ସାର୍, କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, ଏ ଫିଲ୍ମକୁ ନେଇକି ଆପଣ କଣ କହିବାକୁ ଚାହିଁବେ, ବାସ୍ତବ ଫିଲ୍ମକୁ ନେଇକି?
ଦେଖନ୍ତୁ, ବାସ୍ତବ ପିକ୍ଚର ଗୋଟେ ଅଲଗା ଟାଇପର ଚିନ୍ତାଧାରା ପରିକଳ୍ପନା କରିକି କରାଯାଇଛି। ଷ୍ଟୋରିଟି ଅତି ଅଲଗା ଟାଇପର। ଆପଣ ବହୁତ ଗୁଡ଼ାଏ ଓଡ଼ିଆ ପିକ୍ଚର ଦେଖିଥିବେ, ବଟ୍ ଓଡ଼ିଆ ପିକ୍ଚରରେ ବହୁତ ପ୍ରକାର ଷ୍ଟୋରି ଥାଏ, ବଟ୍ ଏଇ ଷ୍ଟୋରି ଏତେ ସସ୍ପେନ୍ସ ରହିଛି, ଲାଷ୍ଟ ପର୍ଯ୍ୟନ୍ତ ଆପଣ ହଲ୍ରେ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ନ ଦେଖିବା ପର୍ଯ୍ୟନ୍ତ ପିକ୍ଚରରେ କିଛି ବୁଝିପାରିବେନି।
Different।
ମୁଁ ସେଥିପାଇଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସେ 18 ତାରିଖ ଦିନ ଯାଇକି ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ଘରକା କାହାଣୀ ଏଇଟା। ପ୍ରତ୍ୟେକ ଘରେ ଆଜିକାଲି ବୋହୂମାନେ କେମିତି ହେଉଛନ୍ତି, ଆଜିକାଲି କେମିତି ଅସୁବିଧା ହେଉଛି, ସେ ସବୁ ଜିନିଷକୁ ଆପଣ ଯଦି ଦେଖିବେ, ତାକୁ ଆମେ ରିଏଲିଟିରେ ନେଇଛୁ। ରିଏଲିଟିରେ ସମସ୍ତେ ଜାଣିବା ଦରକାର ବର୍ତ୍ତମାନ କ'ଣ ଅବସ୍ଥାରେ ସଂସାର ଚାଲିଛି, ବୋହୂମାନେ କେମିତି ଲୁଚି ଛପିକି କେମିତି ମର୍ଡ଼ର ଘରେ କରୁଛନ୍ତି, ରିଭେଞ୍ଜ ନେଇଛନ୍ତି ସବୁ। ସେଇ ଯେଉଁ ଷ୍ଟୋରିଟି ଲାଷ୍ଟ ଷ୍ଟେଜ୍ ବେଳକୁ ଅବଶ୍ୟ ଡର ଟିକେ ଲାଗିବ କିଛି ପରିମାଣରେ, ବଟ୍ ସମସ୍ତେ ଏନ୍ଜୟ କରିବେ।
ସୋସିଆଲ ମେସେଜ ଅଛି କି ଏ ଫିଲ୍ମ ଉପରେ?
ସୋସିଆଲ ମେସେଜ ବହୁତ କିଛି ଅଛି। ଦେଖନ୍ତୁ, ମାନେ ଆଜିକାଲି ବାପା ପୁଅକୁ ହାଣି ଦଉଛି, ପୁଅ ବାପାକୁ ହାଣି ଦଉଛି, ବୋହୂକୁ ମାରି ଦଉଛନ୍ତି, ଝିଅକୁ ମାରି ଦଉଛନ୍ତି, କେତେ ପ୍ରକାର ଘଟଣା ହେଉଛି। ତେଣୁ ଏଇ ଘଟଣାକୁ ବନ୍ଦ କରିବା ପାଇଁ ଆମେ ଷ୍ଟୋରିଟି କରିଛୁ। ଏଇଟା ଗୋଟେ ପାରିବାରିକ ଷ୍ଟୋରି ନିଶ୍ଚିତ ଭାବରେ, ବଟ୍ ଲୋକ ପରବର୍ତ୍ତୀ ସମୟ ଜାଣିବା ଦରକାର, ଏଇ ଯେଉଁ ମର୍ଡ଼ର କରିଦେଉଛନ୍ତି ବା କାହାକୁ ବାଡ଼େଇ ଦେଉଛନ୍ତି, ବୋହୂକୁ ଟର୍ଚର କରୁଛନ୍ତି, ପୁଣି ଜେଲ୍ ଯାଉଛନ୍ତି, ସେଥିରେ ମଧ୍ୟ ତାଙ୍କର ଶାନ୍ତି ମିଳୁନି, ତାପରେ ଜେଲରୁ ଫେରିଲା ପରେ ବି ପୁଣି ମର୍ଡ଼ର କରିଦେଉଛନ୍ତି। ଏଇଭଳିଆ ବହୁତ ଅଘଟଣ ହେଉଛି। ସେଇ ଅଘଟଣକୁ ବନ୍ଦ କରିବା ପାଇଁ ବାସ୍ତବ ପିକ୍ଚର କରାହେଇଛି। ଇଏ ଅବାସ୍ତବ ଷ୍ଟୋରି ନୁହଁ, ବାସ୍ତବ ସମସ୍ତେ ଦେଖିବା ଦରକାର। 18 ତାରିଖ ଦିନ ହଲରେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଯେମିତି ନାଁକୁ ସେମିତି film. Odia film day by day growth କରିଯାଉଛି। ବାସ୍ତବ ଆଗାମୀ ପିଢ଼ିମାନଙ୍କୁ କ'ଣ ଇଏ ରହିବ?
ଆଗାମୀ ପିଢ଼ିକୁ ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ଦେବାର ଯୋଜନା ରଖିଛୁ। ଆଉ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଓଡ଼ିଶାରେ ଆଜି ପ୍ରଡ୍ୟୁସର କାହିଁକି ଆସୁନାହାନ୍ତି? ଓଡ଼ିଶାରେ କୌଣସି ପ୍ରକାର ସୁବିଧା ନାହିଁ, ଓଡ଼ିଶାରେ ମୁଭି କରିବା ପାଇଁ ସବସିଡ଼ି ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରିରେ କୌଣସି ପ୍ରକାର ଏଇଟା ଇଣ୍ଡଷ୍ଟ୍ରି ବୋଲି ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରିଲେନି। ଆପଣ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଯାଆନ୍ତୁ, 50% ସବସିଡ଼ି ରହୁଛି। ଓଡ଼ିଶାରେ କାହିଁକି କରାଯାଉନି? ତ ଓଡ଼ିଶାରେ କରିବା ଦରକାର, ସବସିଡ଼ି କରାଯାଉ ଓଡ଼ିଶାରେ, ତେବେ ନିଶ୍ଚିତ ଭାବରେ ଲୋକ ମଧ୍ୟ ମୁଭି ଦେଖିବେ। ମୁଭି ଏମିତି ଖାଲି ଏ ଯେଉଁ ଡବିଂ ଷ୍ଟୋରି କରିକି ପିକ୍ଚର କଲେ କୌଣସି ଆବଶ୍ୟକତା ନାହିଁ। ଡବିଂ ଷ୍ଟୋରି ସହିତ ରିଆଲିଟିରେ ଷ୍ଟୋରି ଆଣନ୍ତୁ। ଷ୍ଟୋରି ଆଣିଲେ ନିଶ୍ଚିତ ଭାବରେ ଲୋକ ଖୁସିରେ ଦେଖିବେ। ଯଦି ହିନ୍ଦୀ ପିକ୍ଚର ମାସ ମାସ ଧରି ଚାଲୁଛି, ଓଡ଼ିଆ ପିକ୍ଚର କାହିଁକି ଯିବନି? ଆମେ କେବଳ ଡବିଂ କରି କେମିତି 2 ଲକ୍ଷ ଖର୍ଚ୍ଚ କରି ଗୋଟେ ମୁଭିଟି ବନେଇଦେବା, ଆଉ ତାକୁ କେମିତି ଆୱାର୍ଡ଼ ନେଇଯିବା, ପୁଣି କୋଉଠୁ 4 କୋଟି ଲୋନ୍ ନେଇଯିବା, ଏଇଭଳିଆ ସଂସାର ଚାଲିଛି। ତାକୁ ଟିକେ ଚେଞ୍ଜେସ୍ ଆଣିବା ଦରକାର। ଆମେ କମ୍ ବଜେଟରେ କରୁଛୁ ଏବଂ ଲୋକମାନଙ୍କୁ ଏନ୍ଜୟ କରିବା ପାଇଁ ଅପରଚ୍ୟୁନିଟି ଦେଉଛୁ। ଧନ୍ୟବାଦ।